ଅନୁଷ୍ଠିତ ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀରେ ବିଜେପିକୁ ପ୍ରଣବ ପ୍ରକାଶ ଦାସଙ୍କ ଟାର୍ଗେଟ। ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳର ଉଦାହରଣ ଦେଇ ବର୍ଷିଲେ ପ୍ରଣବ ପ୍ରକାଶ ଦାସ। ଦିଦିଙ୍କୁ ହରାଇବାକୁ ଭାରତବର୍ଷର ସମସ୍ତ ଶକ୍ତି ପ୍ରୟୋଗ କରାଯାଇଛି। ଭବାନୀପୁରରେ 51,000 ଭୋଟ କଟାଯାଇଛି, 15,000 ଭୋଟରେ ହାରିଲେ ମମତା। ସେହିପରି ତାମିଲନାଡୁରେ ଷ୍ଟାଲିନଙ୍କ ଆସନରେ 1,02,000 ଭୋଟ କଟିଛି, ଫଳରେ ମାତ୍ର 9,000 ଭୋଟରେ ହାରିଲେ ଷ୍ଟାଲିନ। ସେହିପରି ପୂର୍ବରୁ ହୋଇଥିବା ଦିଲ୍ଲୀ ନିର୍ବାଚନରେ କେଜରିୱାଲଙ୍କ ଆସନରେ 30,000 ଭୋଟ କଟିଛି, ଯେଉଁଥିପାଇଁ ସେ ମାତ୍ର 4,000 ଭୋଟରେ ହାରିଛନ୍ତି। ଏସ୍ଆଇଆର୍ ପାଇଁ ହିଁ ଦେଶର 3 ଜଣ ମୁଖ୍ୟମନ୍ତ୍ରୀ ପରାସ୍ତ ହେଲେ ବୋଲି ଭାଷଣରେ ଅଭିଯୋଗ ଆଣିଛନ୍ତି ବବି। ଏହାକୁ କୁହାଯାଉଛି ଏସ୍ଆଇଆର୍। ଏବଂ ସେ ମଧ୍ୟ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ନବୀନ ବାବୁ ଏସ୍ଆଇଆର୍ ନେଇ ପ୍ରାୟ 500 ଥର ଆଲୋଚନା କରିଛନ୍ତି। ମମତା ଦିଦିଙ୍କ ଠାରୁ ଅଧିକ କେହି ସିରିୟସଲି ଏସ୍ଆଇଆର୍ ଲଢ଼ିପାରିବେ ନାହିଁ। ଏବେଠାରୁ କର୍ମୀଙ୍କୁ ଉଦ୍ବୋଧନ ଦେଇ ନିଜ ଏରିଆ ଉପରେ ଫୋକସ୍ କରିବା ପାଇଁ ପ୍ରଣବ ପ୍ରକାଶ ଦାସ କହିଛନ୍ତି। କାର୍ଯ୍ୟକାରିଣୀ ବୈଠକରେ ଏଭଳି କିଛି ହୁଙ୍କାର ଦେଖିବା ପାଇଁ ମିଳିଥିଲା, ଯେଉଁଠି ପ୍ରଣବ ପ୍ରକାଶ ଦାସ ଏସ୍ଆଇଆର୍କୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ଏବଂ ସିଧାସଳଖ ମଧ୍ୟ ବର୍ଷିଥିଲେ ଯେ କିଭଳି ଦେଶରେ ଏସ୍ଆଇଆର୍ କରାଯାଉଛି ଆଉ ଗୋଟିଏ ପରେ ଗୋଟିଏ ଦେଖିବାକୁ ମିଳୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଆସନ ଯାଉଛି।
ଦେଖନ୍ତୁ, special intensive rigging. M.K. Stalin, 1.0 lakh votes deleted in Kolathur constituency. He lost by 8,795. 1,02,000 vote delete ହେଇଛି ତାଙ୍କ କନଷ୍ଟିଚୁଏନ୍ସିରୁ, 9,000 ଭୋଟରେ ହାରିଲେ। Mamata, 51,000 vote deleted in Bhawanipur seat. He lost by 15,000 vote. Kejriwal, 38,000 vote deleted in New Delhi constituency. He lost by 4,000. ଆକୁ କହୁଛନ୍ତି କଣ? Special intensive rigging. Gyanesh ବାବୁ କୁ ଯୋଉ ଦାୟିତ୍ୱ ଦିଆହେଇଛି, ଏ ଦାୟିତ୍ୱ ହଉଛି ତାଙ୍କର। ଆପଣମାନେ ଦଳ ନୁହନ୍ତି, ଆପଣମାନେ ଦଳ ପିଲର। ଆମେ କିଛି ନୁହଁ। ଡାନି ବାବୁ ତା ଟିମ୍ ବିନା ସୁକିନ୍ଦାରେ କଣ, ମ୍ୟାଡମ ଟିମ୍ ବିନା ସିଏ ବିଞ୍ଝାରପୁରରେ କଣ, ମୁଁ ଟିମ୍ ବିନା କୋରେଇ ଯାଜପୁରରେ କଣ? I Nothing. ଆପଣମାନଙ୍କ କାନ୍ଧରେ ଆମେ ଠିଆ ହେଇଛୁ କି ଆମ କାନ୍ଧରେ ନବୀନ ବାବୁ ଠିଆ ହେଇଛନ୍ତି? ଆପଣମାନେ ଭାବନ୍ତୁ, ଯଦି ବୁବୁନା ଦା ତୋ ଗାଁରୁ ଯୋଉଠି ତୁ 80% ଭୋଟ ପାଉ ଦାଦା, ସେଠୁ ଯଦି 70% ଭୋଟ କଟିବ, where you'll get sarpanch? Tension ହବ ତ ସେ। ତ ଏଇଭଳିଆ ସମୟରେ ଦେଇକି ଆମ ଡେମୋକ୍ରାସି ଯାଉଛି। ମୁଁ ଏତେ କହିବାର ଅର୍ଥ ହଉଛି, ଏବେ ଏସ୍ଆଇଆର୍ ଆମର ଚାଲିଛି। ମାନ୍ୟବର ନବୀନ ବାବୁ 500 ଥର ମିଟିଂ ଡାକି କରିକି ବିଏଲଓ ମାନଙ୍କ କଥା କହୁଛନ୍ତି। We are not serious. Mamata ଦିଦିଙ୍କଠୁ ଅଧିକ କେହି ସିରିୟସଲି ଏସ୍ଆଇଆର୍ ଲଢ଼ିପାରିବେ ନାହିଁ, ଟାର୍ଗେଟ କରି ସେଠି କଲେ। ତ ଆପଣମାନେ ଯଦି ଟିକେ ଘରେ ଶୋଇବେ, ଆମେ ଯେତେ ପାଟିତୁଣ୍ଡ କଲେ ବି will not get our results.
Biju Janata ଦଳର ଯାଜପୁର ଜିଲ୍ଲା କମିଟି ବୈଠକକୁ ନବୀନଙ୍କ ସମ୍ବୋଧନ। ନବୀନ କହିଛନ୍ତି, 24 ବର୍ଷ ଧରି ଓଡ଼ିଶାବାସୀ ଆମକୁ ସେମାନଙ୍କର ସେବା କରିବାର ସୁଯୋଗ ଦେଇଛନ୍ତି। ଆଜି ଆମେ ବିରୋଧୀରେ ଅଛୁ, କିନ୍ତୁ ଲୋକଙ୍କର ପ୍ରେମ ଅତୁଟ ରହିଛି। ଲୋକଙ୍କର ଏ ଆଶୀର୍ବାଦ ଏବଂ ଭଲ ପାଇବା ସବୁଠାରୁ ବଡ଼ ଶକ୍ତି ଏବଂ ଆମର ସବୁଠାରୁ ବଡ଼ ସମ୍ପତ୍ତି। ଏହା ସହିତ ଆମେ ଆଗକୁ ବଢ଼ିଛୁ। ପଞ୍ଚାୟତ ଏବଂ ସହରାଞ୍ଚଳ ନିର୍ବାଚନ ପାଖେଇ ଆସୁଛି। ସଂଗଠନକୁ ଆହୁରି ମଜବୁତ କରିବା ଏବଂ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଆମକୁ ଏକାଠି କାମ କରିବାକୁ ପଡ଼ିବ। ବିଜେପି ସରକାର ଏବେ ଓଡ଼ିଶା ଏବଂ ଏହାର ଲୋକଙ୍କ ପାଇଁ ଏକ ବହୁତ ବଡ଼ ବୋଝ ପାଲଟିଛି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମକୁ ଲଢ଼ିବାକୁ ପଡ଼ିବ, କହିଛନ୍ତି ନବୀନ।
ଡିସିପ୍ଲିନ ଉପରେ ଅଧିକ ଗୁରୁତ୍ୱ ଦେଇ ଆସିଛି। ତେଣୁ ଦଳରେ ଇନଡିସିପ୍ଲିନକୁ କେବେ ବି ବରଦାସ୍ତ କରାଯାଇପାରିବ ନାହିଁ। ଆଗକୁ ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ଆସୁଛି। ଆମେ ସମସ୍ତେ ମିଶି ସଂଗଠନକୁ ଆହୁରି ମଜବୁତ କରିବା ଓ ଲୋକଙ୍କ ସହ କନେକ୍ଟ ହୋଇ ରହିବା। ବିଜେପି ସରକାର ଏବେ ଓଡ଼ିଶା ଓ ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ବୋଝ ପାଲଟି ଗଲାନି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମକୁ ଲଢ଼ିବାକୁ ହେବ। ଓଡ଼ିଶାବାସୀଙ୍କ ପ୍ରତି ହେଉଥିବା, ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଲଢ଼ିବାକୁ ହେବ। ଚାଷୀର ହକ୍ ପାଇଁ ଲଢ଼ିବାକୁ ହେବ। ଯୁବ ସମାଜର ଭବିଷ୍ୟତ ପାଇଁ ଲଢ଼ିବାକୁ ହେବ। ମିଛ ପ୍ରଚାର ବିରୁଦ୍ଧରେ ଲଢ଼ିବାକୁ ହେବ। ଆସନ୍ତୁ, ଓଡ଼ିଶାବାସୀଙ୍କ ଭରସାକୁ ସମ୍ମାନ ଦେଇ ଏ ଲଢ଼ାଇକୁ ଆହୁରି ଜୋରଦାର କରିବା।